Jay Jagannath, welcome to Civil Service Solutions. ଆପଣ ଜାଣିଛନ୍ତି, ଓପିଏସ୍ସିର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଆମର ସେପ୍ଟେମ୍ବର କି ଅକ୍ଟୋବରରେ ହେଇଯିବ, ପ୍ରିଲିମ୍ ଏକ୍ଜାମ୍ କଥା ଯେଉଁଟା ମୁଁ ସ୍ପେସିଫିକ୍ କହୁଛି। ଆଉ ସେଥିପାଇଁ ଆମେ ପ୍ରତ୍ୟେକ ସବଜେକ୍ଟର ପଲିଟି ଆଉ ଜୋଗ୍ରାଫି ଉପରେ ମୁଁ ଭିଡ଼ିଓସ୍ ଅଲରେଡ଼ି ଦେଇଦେଇଛି। ପ୍ରତ୍ୟେକ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଥିମ୍ସ କ'ଣ, ତାର ଫୋକସ୍ ଏରିଆ କ'ଣ ରହିବା ଦରକାର, କେଉଁ ଟପିକ୍କୁ ଆମେ ଅଧିକ ଫୋକସ୍ କରିବା ଦରକାର ଏବଂ ରିପିଟେଡ଼ଲି କାହା ଉପରେ କୋଶ୍ଚିନ୍ ଆସୁଛି ଆମ ପ୍ରିଲିମ୍ ଏକ୍ଜାମିନେସନ୍ରେ, ସେ ଉପରେ ମୁଁ ଆପଣଙ୍କୁ ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ବନେଇକି ଦେଉଛି। ଯେମିତି ଆପଣଙ୍କୁ କହିଲି, ପଲିଟି ଆଉ ଜୋଗ୍ରାଫିର ଦେଇଦେଇଛି। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ହେଉଛି ଏନଭାୟରମେଣ୍ଟ। ଭେରି ଇମ୍ପୋର୍ଟାଣ୍ଟ ସବଜେକ୍ଟ, ବହୁତ ୱେଟେଜ୍ ରହିଛି ଆର ପ୍ରିଲିମ୍ ଏକ୍ଜାମିନେସନ୍ରେ ଆଉ ମେନ୍ ଏକ୍ଜାମିନେସନ୍ରେ ବି। କିନ୍ତୁ ବର୍ତ୍ତମାନ ଆମେ ସ୍ପେସିଫିକ୍ ପ୍ରିଲିମ୍ କଥା ଚିନ୍ତା କରୁଛନ୍ତି। ତ ଆଜି ଆମେ ଏନଭାୟରମେଣ୍ଟ ଉପରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା କଥା କହିବାକୁ ଚାହୁଁଛି। ଯେମିତିକି ଆମର ଭିଡ଼ିଓସ୍ ପାଖାପାଖି 70% ପିଲା ଏମିତି ଦେଖୁଛନ୍ତି ଯେଉଁମାନେ କି ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସେମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ, ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିପାରିବେ ଏବଂ ପର୍ସନାଲି ଚାହିଁଲେ ଟେଲିଗ୍ରାମରେ ମୋତେ ମେସେଜ୍ କରିପାରିବେ ଯଦି କିଛି ପର୍ସନାଲି ଆପଣ ଡାଉଟ୍ କ୍ଲିୟର କରିବାକୁ ଚାହୁଁଛନ୍ତି। ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଆଉ ଟେଲିଗ୍ରାମ ଚ୍ୟାନେଲର ଏଇଟା ହେଉଛି ଆମର QR code. ଏ ଦୁଇଟା ଜିନିଷ କ୍ଲିୟର ହେଇଗଲା। ଆଉ ଗୋଟେ ଜିନିଷ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଇଁ ଓପିଏସ୍ସିର ପ୍ରିଲିମ୍ ଏକ୍ଜାମିନେସନ୍ର ଯେଉଁ ଷ୍ଟାଟିକ୍ ପାର୍ଟ ରହିଲା, ଯାହା ଉପରେ ଆପଣମାନଙ୍କର ପକଡ଼ ବହୁତ ହୁଏତ କମ୍ ଥିବ, ତେଣୁ ଆପଣ ଏଇ ଥିମ୍ସ ଗୁଡ଼ାକ ପଢ଼ିବା ସହିତ ପାଖାପାଖି 3000 ପ୍ଲସ୍ କୋଶ୍ଚିନ୍ ବ୍ୟାଙ୍କ ଗୋଟେ ମୁଁ ବନେଇଛି। ସେ କୋଶ୍ଚିନ୍ ବ୍ୟାଙ୍କର ମହତ୍ତ୍ୱ ହେଉଛି ଏଇଆ, ଯେଉଁଟାକି କେବଳ ୟୁପିଏସ୍ସି ଆଉ ଓପିଏସ୍ସିର ପ୍ରିଲିମ୍ ଏକ୍ଜାମିନେସନ୍ର ଯେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ମାନେ ଯେମିତି ପେୟାର ବେସ୍ଡ କୋଶ୍ଚିନ୍ ହେଉ, ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ହେଉ, ଡିଫିକଲ୍ଟି ଲେବୁଲ୍ ବି ପାଖାପାଖି ସେଇ ଲେବୁଲ୍ର ରହିଛି। ତେଣୁ ଆପଣଙ୍କୁ ଗୋଟେ ଲିଟମସ୍ ଟେଷ୍ଟ ହେଇଯିବ ଆପଣଙ୍କର ଆକ୍ଚୁଆଲି ପ୍ରିଲିମ୍ ଏକ୍ଜାମିନେସନ୍ରେ ବସିବା ପୂର୍ବରୁ। ବୁଝିହେଇଗଲା? ଏଇ ତିନିଟା ଜିନିଷ କହିବାର ଥିଲା। ଯଦି ଆପଣ ଏଇ 70% ପିଲା ଭିତରେ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଟେଲିଗ୍ରାମ ଗ୍ରୁପ୍, ଚ୍ୟାନେଲ୍ ଆଉ ପର୍ସନାଲି ବି ଯଦି ଚାହୁଁଛନ୍ତି ଜଏନ୍ କରନ୍ତୁ। ଆଉ ଏଟା ମୁଁ ବହୁତ ଜଲ୍ଦି ୱାନ୍ ୱିକ୍ ଭିତରେ ଆପଣଙ୍କ ପାଇଁ ଲାଇଭ୍ କରିଦେବି। ଆଉ ବହୁତ କମ୍, ଗୋଟେ 200 କି 250 ଭିତରେ ଗୋଟେ ଫିସ୍ ରଖିଛି। ଯଦି ଆପଣଙ୍କୁ ସେଥିରେ ବି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଚାହିଁଲେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ବୁଝିହେଲା? ତ ଚାଲନ୍ତୁ ଆମେ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଆମେ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ବା ରିପିଟେଡ଼ ଥିମ୍ସ ଗୁଡ଼ାକ ଉପରେ ଦେଖିବା। ଫାର୍ଷ୍ଟ ଜିନିଷ ହେଉଛି, ଯେତେକ ଆନିମଲ୍ ପ୍ରୋଜେକ୍ଟ ଅଛି ସବୁ ଆପଣ ଦେଖିକି ଯିବେ। ପ୍ରୋଜେକ୍ଟ ଟାଇଗର ହେଲା, Project Elephant, Project Crocodile, Project Dolphin। ପ୍ରତ୍ୟେକ ପ୍ରୋଜେକ୍ଟ କେବେ ଲଞ୍ଚ ହେଲା, କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି, ତାର ଏମ୍ କ'ଣ ଥିଲା, ପର୍ଟିକୁଲାର କନସିକ୍ୱେନ୍ସେସ୍ କ'ଣ ସେଇ ଟାଇମ୍ରେ ହେଇଥିଲା, ସେଥିପାଇଁ ଏ ପ୍ରୋଜେକ୍ଟ ଲଞ୍ଚ ହେଇଥିଲା, ଏଗୁଡ଼ା ସବୁ ଆପଣ ଟିକେ ଦେଖିବେ। ଏବଂ ତାର ଆଜିକା ଡେଟ୍ରେ ରେଲେଭାନ୍ସ କ'ଣ, ତା ଉପରେ କିଛି ଡାଟା ଅଛି କି, ତାକୁ ଆପଣ ଟିକେ ଭଲରେ ଷ୍ଟଡି କରିବେ। ସେମିତି ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ, ଆମେ 2070 ଭିତରେ ନେଟ୍ ଜିରୋ କାର୍ବନ ଏମିସନ୍ରେ ଆମକୁ ଇଣ୍ଡିଆକୁ ନେଇକି ଷ୍ଟାଣ୍ଡ କରିବାର ଅଛି, ଆମ ପ୍ରାଇମ୍ ମିନିଷ୍ଟର କହିଛନ୍ତି। ତେଣୁ ଆପଣଙ୍କୁ ଏଇଟା ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ଭିତରେ ଡିପ୍ଲି ପଢ଼ିବାକୁ ପଡ଼ିବ ଏବଂ ଆର ହେଡ଼କ୍ୱାର୍ଟର ବି ଇଣ୍ଡିଆରେ ଅଛି। ଇଣ୍ଡିଆ ବହୁତ ବଢ଼ି ଚଢ଼ିକି ଆ ଉପରେ ଭାଗ ନେଉଛି। ତେଣୁ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ, କ୍ଲାଇମେଟ୍ ଚେଞ୍ଜ କ୍ଷେତ୍ରରେ ଏସବୁ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଆପଣ ଜାଣିଥିବେ, ପ୍ୟାରିସ୍ କ୍ଲାଇମେଟ୍ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେଥିରୁ ପୁଲ୍ ଆଉଟ୍ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ୟୁଏସ୍ଏ ଅବିକା କ୍ଲାଇମେଟ୍ ଚେଞ୍ଜକୁ ଏତେ ସିରିୟସଲି ନେଉନାହିଁ। ଇଲନ୍ ମସ୍କ ସହିତ ବି ତାଙ୍କର ଟସଲ ଚାଲିଛି, ଇଭି ଉପରେ କାହିଁକି ଏତେ ସବସିଡ଼ି ଦିଆଯିବ। ତେଣୁ ସେ ଟାଇମ୍ରେ ଇଣ୍ଡିଆ ଗୋଟେ ବହୁତ ବଡ଼, ମାନେ କ'ଣ କୁହାଯିବ, ରିନ୍ୟୁଏବଲ୍ ଏନର୍ଜିର ଗୋଟେ ସେଣ୍ଟର ହିସାବରେ ଆସୁଛି ଏବଂ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର ବି ଅଛି ଏବଂ ଇଣ୍ଡିଆ ବହୁତ କାମ କରୁଛି ଆ ଉପରେ। ଇଭି ଉପରେ ବହୁତ ସବସିଡ଼ି ଠାରୁ ଆରମ୍ଭ କରି ବହୁତ ପ୍ରୋଜେକ୍ଟ କରାହେଉଛି। ହାଇଡ୍ରୋଜେନ୍ ଫୁଏଲ୍ ଉପରେ ବି ବହୁତ କାମ କରୁଛି ଭାରତ ସରକାର। ତେଣୁ ଆପଣ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସକୁ ଟିକେ ଡିପ୍ଲି ପଢ଼ିବେ, ହେଲା କି? ନ୍ୟାସନାଲ୍ ପାର୍କ ଆଉ ବାୟୋସ୍ଫିୟର ରିଜର୍ଭ ଆଉ ବାୟୋଡାଇଭର୍ସିଟି ହଟସ୍ପଟ୍, ଏ ତିନିଟା ଜିନିଷ ଆପଣଙ୍କୁ ବଢ଼ିଆ ସେ ପଢ଼ିବାକୁ ପଡ଼ିବ। ମୁଁ ଆଗ କହିଦେଉଛି, ଯେଉଁ ବାୟୋସ୍ଫିୟର ରିଜର୍ଭ ଆମ ଦେଶରେ ଟୋଟାଲ୍ 18ଟା ଅଛି। 18ଟାରୁ 18ଟା ଯାକ ଆପଣ ମନେ ରଖିବେ, କେଉଁ ଜାଗାରେ ଅଛି, ତାର ମ୍ୟାପ୍ରେ ପୁରା ଟୋଟାଲ୍ ଆପଣ ଭଲରେ ଦେଖିବେ। ତାପରେ ବାୟୋଡାଇଭର୍ସିଟି ହଟସ୍ପଟ୍ ଚାରିଟା ଅଛି ସାରା ଭାରତରେ। ତ ସେ ଚାରିଟା ଯାକ ତ ଆପଣ ମନେ ରଖିବାକୁ ପଡ଼ିବ ହିଁ ପଡ଼ିବ। ୱେଷ୍ଟର୍ଣ୍ଣ ଘାଟ, ଇଏ ସିଏ, ସେଗୁଡ଼ା ସବୁ ଆପଣ ଦେଖିବେ। ପ୍ଲସ୍ ତା ଉପରେ ଗୋଟେ କମିଟି ଥିଲା, ସେ କମିଟି ନାଁ ବି ଆପଣ ଚାହିଁଲେ କମେଣ୍ଟ ସେକ୍ସନରେ କହିପାରିବେ ଏବଂ ତାର ବି ମ୍ୟାପ୍ରେ ଆପଣ ଦେଖିବେ। ତାପରେ ମୁଁ କହୁଛି national park। National park 118 plus ଅଛି। ତେଣୁ 118 plus national park ସବୁ ତ ଆପଣ ମନେ ରଖିବେନି। ତେଣୁ ଆପଣ ମନେ କ'ଣ ରଖିବେ ନା ଇମ୍ପୋର୍ଟାଣ୍ଟ କ'ଣ ଆଉ ନ୍ୟୁଜ୍ରେ କେଉଁଟା ଥିଲା। ଆଚ୍ଛା, ନ୍ୟୁଜ୍ରେ ଯେତେ ବି ନ୍ୟାସନାଲ୍ ପାର୍କ ଥିଲା, କ'ଣ କରିବେ? ନ୍ୟାସନାଲ୍ ପାର୍କସ୍ ଇନ୍ ଇଣ୍ଡିଆ ଆପଣ ଗୁଗଲରେ ସର୍ଚ୍ଚ କରିଦେବେ, ତଳେ ନ୍ୟୁଜ୍ ବାଲା ଟ୍ୟାବ୍କୁ କ୍ଲିକ୍ କରିବେ। ତ ଯେତେ ବି ଗୋଟେ ବର୍ଷ ଭିତରେ ଯେଉଁ ଯେଉଁ ନ୍ୟାସନାଲ୍ ପାର୍କର ନାଁ ଆସିଛି ନ୍ୟୁଜ୍ରେ, ସେ ନ୍ୟାସନାଲ୍ ପାର୍କ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କରିବେ? ସେ ନ୍ୟାସନାଲ୍ ପାର୍କରେ କ'ଣ ସିଏ ଗୋଟେ ବାୟୋଡାଇଭର୍ସିଟି ହଟସ୍ପଟ୍ ଭିତରେ ଆସୁଛି କି, କି ବାୟୋସ୍ଫିୟର ରିଜର୍ଭ ଭିତରେ ଅଛି କି, ତାର ଅଲଗା କିଛି ତାକୁ ସାର୍ଟିଫିକେସନ୍ ମିଳିଛି କି, ବୁଝିହେଲା? କେଉଁ ଷ୍ଟେଟ୍ରେ ଅଛି, ଦୁଇଟା ଷ୍ଟେଟ୍ର ବର୍ଡ଼ରରେ ଅଛି କି, ତା ସାଇଡ଼୍ରେ କେଉଁ ରିଭର ଫ୍ଲୋ ହେଉଛି କି, ତାକୁ ସବୁ ମ୍ୟାପ୍ରେ ଭଲରେ ଷ୍ଟଡି କରିବେ ଆପଣ ଟିକେ ସମୟ ଦେଇକି, ବୁଝିହେଲା? ତାପରେ ଯଦି ତା ବ୍ୟତୀତ ଆଉ କିଛିଟା ଅଛି, ଯଦି ଦୁଇଟା କିମ୍ବା ତିନିଟା ଷ୍ଟେଟ୍ର ବର୍ଡ଼ରରେ କେଉଁ ଗୋଟେ ନ୍ୟାସନାଲ୍ ପାର୍କ ରହିଗଲା, କୌଣସି ଗୋଟେ ଜାଗାରେ ଗୋଟେ ନ୍ୟାସନାଲ୍ ପାର୍କ ହେଇଥିବ, ସେ ଗୋଟେ ବାୟୋଡାଇଭର୍ସିଟି ହଟସ୍ପଟ୍ ହେଇଥିବ, ସେ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଥିବ, ଯଦି ତିନୋଟି ଚାରୋଟି ଯାକର ରୁଲ୍ସ ତା ଉପରେ ଆପ୍ଲାଏ ହେଉଥିବ, ତାହେଲେ ସିଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତେଣୁ ଏମିତିକି ଯେତେକ ନ୍ୟାସନାଲ୍ ପାର୍କ ଅଛି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଥିବ ଆଉ କିଛିଟା ଯେଉଁଗୁଡ଼ାକ ନ୍ୟୁଜ୍ରେ ଥିବ, ଇଏ ସବୁ ଆମ ଲାଗି ଇମ୍ପୋର୍ଟାଣ୍ଟ ହେଇଯିବ। ଏବଂ ସବୁ ନ୍ୟାସନାଲ୍ ପାର୍କ ସେମିତିକା ଯେ 18ଟା ଯାକ ବାୟୋସ୍ଫିୟର ରିଜର୍ଭ ଆଉ ଚାରିଟା ଯାକ ବାୟୋଡାଇଭର୍ସିଟି ହଟସ୍ପଟ୍, ଭଲରେ ମ୍ୟାପ୍ ସହିତ ତା ଉପରେ ଟିକେ ଗୁଗଲ ଫୁଗଲରେ ଷ୍ଟଡି କରିକି, ଏମିତି ଖାଲି କେଉଁ ବହିରୁ ପଢ଼ିଦେଲେ ହେବନି, ବୁଝି ହେଇଗଲା? ଏ ତିନିଟା ଆପଣ କମ୍ପ୍ଲିଟ୍ କରିବେ। ତାପରେ ଯେତେକ ସ୍ପେସିସ୍ ଡାଇଭର୍ସିଟି ଅଛି, ଆମର ଯେତେକ ଡାଇଭର୍ସିଟି ଅଛି ସ୍ପେସିସ୍ ମାନଙ୍କ ଭିତରେ, ତାକୁ ଟିକେ ଭଲରେ ପଢ଼ିବେ। ତାପରେ କେଉଁଟା ଏଣ୍ଡେଞ୍ଜର୍ଡ ସ୍ପେସିସ୍, କେଉଁଟା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ସ୍ପେସିସ୍, ସେଗୁଡ଼ା ଆପଣ ଟିକେ ଦେଖିବେ। ରେଡ୍ ଡାଟା ବୁକ୍ କ'ଣ, ତାକୁ ଟିକେ ଭଲରେ ଆପଣ ଷ୍ଟଡି କରିବେ। ତାପରେ alpha, beta, gamma species diversity ବିଷୟରେ କ'ଣ ଡିଫରେନ୍ସ, ଆଲଫା, ବିଟା, ଗାମା ଉପରେ ସବୁବେଳେ OPSC question ପଚାରେ, ତ ତା ଉପରେ ଆପଣ ଟିକେ ଷ୍ଟଡି କରିବେ। ବୁଝି ହେଇଗଲା? ଏତିକି ବେଶୀ ଆଉ ଏତିକି ପଢ଼ନ୍ତୁ। ଆଉ ବହୁତ ଡିଟେଲ୍ ପଢ଼ିବା ପାଇଁ ନା ଆମ ପାଖରେ ବହୁତ ସମୟ ଅଛି। ଯଦି ଆପଣ କରିପାରିବେ ତାହେଲେ ଭଲ କଥା, କାହିଁକିନା ମେନ୍ସ ପାଇଁ ବି ଟିକେ ଟିକେ ଦେଖିବାକୁ ପଡ଼ିବ। ତାପରେ ପ୍ରାଇମେରୀ ପ୍ରଡକ୍ଟିଭିଟି, ତାପରେ ଆମର ଯେଉଁ ଫୁଡ଼୍ ଚେନ୍, ଫୁଡ଼୍ ୱେବ୍ ବାଲା ଯେଉଁ ସିଷ୍ଟମ୍ ଅଛି ସେଗୁଡ଼ାକ। ଆଉ ଏନଭାରମେଣ୍ଟର ମୁଁ ଆପଣଙ୍କୁ କହିବି, ଏଠି ଗୋଟେ ଜିନିଷ ଲେଖିବାକୁ ଭୁଲି ଯାଇଛି। ଏନଭାରମେଣ୍ଟର ବେସିକ୍ସ ମାନେ କ'ଣ, ଇକୋଲୋଜି କାହାକୁ କୁହନ୍ତି, ଇକୋ ସିଷ୍ଟମ୍ କାହାକୁ କୁହନ୍ତି, ଇକୋଟୋନ୍ କ'ଣ, କୌଣସି ବି ଏନଭାରମେଣ୍ଟ ବୁକ୍ର ଫାଷ୍ଟ ଦୁଇଟା ତିନିଟା ଚାପ୍ଟର ସେଟା ହେଲା, କିମ୍ବା ଆପଣ ଯଦି ଦେଖିବେ ବାୟୋଲୋଜିର ଯେଉଁ NCERT ବହି ଅଛି, ତାର 12thର ଲାଷ୍ଟ ଚାରିଟା ଚାପ୍ଟର, 12thର NCERT biology ବହି ଯେଉଁ ଅଛି, ତାର ଲାଷ୍ଟ ଚାରିଟା ଚାପ୍ଟର ଆପଣ ପଢ଼ିଦେବେ, ସିଏ ହେଲେ ଆପଣଙ୍କର ଗୋଟେ ବହୁତ ବଡ଼ ଚଙ୍କ ଆପଣଙ୍କର କଭର କରିନେବ। ମୁଁ ଆ ଭିତରେ ଲେଖିବାକୁ ଆକ୍ଚୁଆଲି ତାକୁ ଭୁଲି ଯାଇଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଗଲା? ତାପରେ ଦେଖିବେ, ଏଇ ସବୁବେଳେ କୋଶ୍ଚିନ୍ ପଚାରୁଛି, OPSC ହଉ, UPSC ହଉ, ଯେତେ ବି ଏକ୍ଜାମ୍ ଅଛି ଯେଉଁଠି ଜେନେରାଲ୍ ଷ୍ଟଡ଼ିର କୋଶ୍ଚିନ୍ ଆସୁଛି, ତା ପାଇଁ ଏକ୍ଜାମ୍ରେ ଏନଭାରମେଣ୍ଟର କିଛି ଇମ୍ପୋର୍ଟାନ୍ସ ଅଛି, ତାହେଲେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯେତକ ଅଛି, ପଲ୍ୟୁଟାନ୍ସ ଯେତକ ଅଛି, ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଙ୍କ ଭିତରେ ଦେଖିବେ ପୋଟେନ୍ସିଆଲ୍ ଗ୍ରୀନ୍ ହାଉସ୍ ଗ୍ୟାସେସ୍ କେଉଁଗୁଡ଼ାକ, ମେଜର ଗ୍ରୀନ୍ ହାଉସ୍ ଗ୍ୟାସେସ୍ କେଉଁଗୁଡ଼ାକ, ଆଉ ତାଙ୍କର ଏଫିସିଏନ୍ସି ୱାଇଜ୍ ତାଙ୍କୁ ଟିକେ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିବେ। ସେମିତି ପଲ୍ୟୁଟାଣ୍ଟସର ବି ପୋଟେନ୍ସିଆଲ୍ ପଲ୍ୟୁଟାନ୍ସ, ମେଜର ପଲ୍ୟୁଟାନ୍ସ ଆଉ ତାଙ୍କ ଏଫିସିଏନ୍ସି ୱାଇଜ୍ ତାକୁ ଟିକେ ଆପଣ ଡିଭାଇଡ଼ କରିକି ଦେଖିବେ। ତାପରେ ଆଉ ଯଦି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନାମ୍ପ, ନାକ୍ସ, ଏଗୁଡ଼ାକ CPCBର, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଆପଣ ଯଦି ଦେଖିବେ, ଇଏ ଡାଇରେକ୍ଟୋରେଟ୍ କରେ କ'ଣ କରେ ନା, ନାମ୍ପ ହେଉଛି କ'ଣ, ଯେଉଁଟା ଆମର air quality monitoring programme, ଯେଉଁଟା National Air Quality Monitoring Programme। ସେମିତି ହେଲା ଏଇଟା National Ambient Air Quality System, sorry, Standard। ଏ ଦୁଇଟା ଉପରେ ସବୁବେଳେ କୋଶ୍ଚିନ୍ ପଚାରେ। ସବୁବେଳେ ତ କହିପାରିବାନି, କିନ୍ତୁ ମାନେ OPSCରେ ଯଦି ଆସୁଛି ଏଇ ମାନେ ଏୟାର ପଲ୍ୟୁସନ୍ ଉପରେ କିଛି କୋଶ୍ଚିନ୍, ତାହେଲେ ଆ ଉପରୁ କୋଶ୍ଚିନ୍ ଆସିବାଟା ଥୟ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଗୁଡ଼ାକ। ତାପରେ ଇମ୍ପୋର୍ଟାଣ୍ଟ ହେଉଛି CBDR, common but differentiated responsibility, ମାନେ ସମସ୍ତଙ୍କ ପାଇଁ କମନ୍ ପ୍ରୋବ୍ଲେମ୍, କିନ୍ତୁ ତାଙ୍କ ରେସ୍ପନ୍ସିବିଲିଟି ଅଲଗା ଅଲଗା ହେବା ଦରକାର। ପ୍ଲସ୍ ସେଇ ପ୍ରସ୍ପେକ୍ଟସରେ ଟୋଟାଲି ଇଣ୍ଟରନ୍ୟାସନାଲ୍ ଲେବୁଲରେ କେମିତି ଆମେ କ୍ଲାଇମେଟ୍ ଚେଞ୍ଜକୁ କମ୍ବାଟ୍ କରିପାରିବା, ତା ଉପରେ ଏଇଟା ଟିକେ ଆପଣ ଭଲରେ ଷ୍ଟଡି କରିବେ। କେମିତି କରିବେ? ବହିରେ ଅଛି ଶଙ୍କର ଆଇଏସ୍ରେ, ନହେଲେ ଆପଣ ଗୁଗଲ, ଚାଟ୍ GPT କିଛି ବି ଆପଣ ସାହାରା ନେଇପାରନ୍ତି। ଆଜିକାଲି ଇଣ୍ଟରନେଟ୍ର ଯୁଗ ହେଲାଣି, ତେଣୁ ଆପଣ ନେଇପାରିବେ। ତାପରେ ଆଉ କିଛିଟା ଜିନିଷ ଅଛି, ଯେମିତି ଗ୍ରୀନ୍ ଇକୋନୋମି କାହାକୁ କୁହାଯାଏ, ସେଗୁଡ଼ା ଆପଣ ଦେଖିବେ। ଗ୍ରୀନ୍ ହାଇଡ୍ରୋଜେନ୍ ବହୁତ ଇମ୍ପୋର୍ଟାଣ୍ଟ, ଗ୍ରୀନ୍ ହାଇଡ୍ରୋଜେନ୍, ବୁଝିହେଲା? ତାପରେ ଡିପ୍ ଓସନ୍ ମିଶନ ଯେତକ ସବୁ ହେଉଛି, ଡିପ୍ ଓସନ୍ ମିଶନର ବେନିଫିଟ୍ସ କ'ଣ, ଇଣ୍ଡିଆ କିଛି ଡିପ୍ ଓସନ୍ ମିଶନ ଆଗକୁ ମାନେ ପ୍ରେସ୍କ୍ରାଇବ୍ ରଖିଛି କି, ତ ତା ଭିତରେ USA କ'ଣ କରୁଛି ଅଲଗା, ଚାଇନା କ'ଣ କରୁଛି, କିଛିଟା ଟିକେ ଆପଣ ତାକୁ ଷ୍ଟଡି କରିବେ। ତାପରେ ଓଜନର ପଲ୍ୟୁଟାଣ୍ଟ ଉପରେ ଟିକେ ଆପଣ ଦେଖିବେ। Ozone as a pollutant, ozone layer ଅଛି ସେଟା ଅଲଗା ଜିନିଷ, କିନ୍ତୁ ଓଜନ ଆଜ୍ ଏ ପଲ୍ୟୁଟାଣ୍ଟ ହିସାବରେ କ'ଣ କ'ଣ ପ୍ରୋବ୍ଲେମେଟିକ୍ ସିଚୁଏସନ୍ କ୍ରିଏଟ୍ କରୁଛି ଏନଭାରମେଣ୍ଟରେ, ତାକୁ ଦେଖିବେ। ନମାମି ଗଙ୍ଗେ ପ୍ରୋଜେକ୍ଟ ଆଉ ଯେତେକ ରିଭର କ୍ଲିନିଂ ପ୍ରୋଜେକ୍ଟ ହେଉଛି ଏବଂ ତା ସହିତ ରିଭର ଲିଙ୍କିଂ ପ୍ରୋଜେକ୍ଟ ବି ଜରୁରୀ, ସେଟା କିନ୍ତୁ ଆପଣ ଜୋଗ୍ରାଫିରେ ପଢ଼ିବେ, ମୁଁ ସେଟା କହିଥିଲି। ତାପରେ ମ୍ୟାନଗ୍ରୋଭ୍ସ ସବୁବେଳେ ଇମ୍ପୋର୍ଟାଣ୍ଟ ଏବଂ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ମ୍ୟାନଗ୍ରୋଭ୍ସ ଉପରେ ବାରମ୍ବାର କୋଶ୍ଚିନ୍ ଆସେ। ମ୍ୟାନଗ୍ରୋଭ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସୁନ୍ଦରବନ ଅଛି ଟୋଟାଲ ଇଷ୍ଟର୍ଣ୍ଣ ଏରିଆରେ, ଆମ ଓଡ଼ିଶାରେ ବି ମ୍ୟାନଗ୍ରୋଭ୍ସ ଅଛି, ଆମ ଇଣ୍ଡିଆରେ ବି ବହୁତ ବଡ଼ ଗୋଟେ ମାନେ ପରସେଣ୍ଟେଜର ଗୋଟେ ମ୍ୟାନଗ୍ରୋଭ୍ସ ଅଛି। ତେଣୁ ଆ ଉପରେ ବହୁତ ବେଳେ କୋଶ୍ଚିନ୍ ପଚାରେ। ସବୁ ମାନେ ଯେତେକ ଟ୍ରପିକାଲ ସାଇକ୍ଲୋନ୍ ଫାଇକ୍ଲୋନ୍ ହେଉଛି, ତାର ଇମ୍ପାକ୍ଟ ତା ଉପରେ ବି ଆମର ମାନେ ତାର ଯେଉଁ ପାଥ୍ ଅଛି, ତା ଉପରେ ବି ଆମର ମ୍ୟାନଗ୍ରୋଭ୍ସର ଇମ୍ପାକ୍ଟ ଅଛି। ଆର୍ଥକ୍ୱେକ୍କୁ ପ୍ରି ମନିଟରିଂ କରିବାରେ ବି ଏହାର ଇମ୍ପାକ୍ଟ ଅଛି। ତେଣୁ ମ୍ୟାନଗ୍ରୋଭ୍ସକୁ ଭଲରେ ଟିକେ ଆପଣ ଦେଖିବେ। ତାପରେ ମୁଁ ଗୋଟେ ଲେଖିଛି, ଯେତେକ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଏନଭାରମେଣ୍ଟାଲ ଏଗ୍ରିମେଣ୍ଟ ହେଇଛି ବା କନଭେନସନ୍ ହେଇଛି, ଯେମିତିକି ରାମସାର କନଭେନସନ୍ ହେଲା, ଷ୍ଟକହୋମ୍ କନଭେନସନ୍ ହେଲା, ସାଇଟ୍ସ। ସାଇଟ୍ସ ହେଉଛି କ'ଣ? ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଅଫ୍ ଆମର ଯେଉଁ ଏଣ୍ଡେଞ୍ଜର୍ଡ ସ୍ପେସିସ୍, ତାଙ୍କର ଟ୍ରେଡ୍ ଉପରକୁ ଯିଏ କଣ୍ଟ୍ରୋଲ କରୁଛି। ତାପରେ ଭିଏନା କନଭେନସନ୍ ହେଲା, ମଣ୍ଟ୍ରିଆଲ ପ୍ରୋଟୋକଲ୍ ହେଲା, କ୍ୟୋଟୋ ପ୍ରୋଟୋକଲ୍ ହେଲା, ତାପରେ UNFCCC, United Nation Framework for Conservation of Climate Change, ତାପରେ କାର୍ଟାଜେନା, ୟୁଏନ୍ ରେଡ୍, ତାପରେ ନାଗୋୟା ପ୍ରୋଟୋକଲ୍, ତାପରେ କିଗାଲି ଏଗ୍ରିମେଣ୍ଟ, ମିନାମାଟା କନଭେନସନ୍, ରଟରଡ୍ୟାମ୍ କନଭେନସନ୍, ଏ ସବୁ କନଭେନସନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ। କେଉଁଥିରୁ ବି କେତେବେଳେ ବି କୋଶ୍ଚିନ୍ ପଚାରି ଦେଇପାରେ। ତେଣୁ ଆପଣ ଆକୁ ଭଲରେ ଟିକେ ଷ୍ଟଡି କରିବେ। ଏତିକି ହିଁ ଥିଲା ଏନଭାରମେଣ୍ଟରେ। ଏତିକି ଜିନିଷକୁ ଟିକେ ଭଲରେ ଯଦି ଷ୍ଟଡି କରିବେ ଆପଣ, ଆଇଦର ଡାଇରେକ୍ଟଲି ମାନେ ତା ସହିତ 10 ଟୁ 12 ମନ୍ଥର ଯେଉଁ କରେଣ୍ଟ ଆଫେୟାର୍ସ ନିହାତି ଜରୁରୀ। ବିନା କରେଣ୍ଟ ଆଫେୟାର୍ସରେ ଅଲଗା ସବୁ ସବଜେକ୍ଟ ହେଇଯାଇପାରେ, ଇକୋନୋମି ଆଉ ଏନଭାରମେଣ୍ଟ ଏ ଦୁଇଟା ହେଇପାରିବନି, ହେଲା କି? ତେଣୁ 10 ଟୁ 12 ମନ୍ଥସର କରେଣ୍ଟ ଆଫେୟାର୍ସ ଆପଣ ଭଲରେ ପଢ଼ିବେ। ଏତିକ ସବଜେକ୍ଟ, ଏଇ 17 18ଟା ଯେଉଁ ଟପିକ୍ କହିଲି ସେତିକି, ପ୍ଲସ୍ କରେଣ୍ଟ ଆଫେୟାର୍ସକୁ ଯଦି ଆପଣ 10 ଟୁ 12 ମନ୍ଥର ଭଲରେ ଷ୍ଟଡି କରିଦେଲେ, ତାହେଲେ ମୋର ବିଶ୍ୱାସ ଏନଭାରମେଣ୍ଟର ଆଉ କୌଣସି ଏମିତି କୋଶ୍ଚିନ୍ ନାହିଁ ଯେଉଁଟା ଆପଣ ଠିକ୍ସେ କରିପାରିବେନି। ହେଇପାରେ ଆପଣଙ୍କୁ 100% ସେ କୋଶ୍ଚିନ୍ ଆସୁନଥିବ, କିନ୍ତୁ ଯେତିକି ନଲେଜ୍ ଏଗୁଡ଼ା କରିବା ଦ୍ୱାରା ଆପଣଙ୍କୁ ଆସିଯିବ, ତା ଦ୍ୱାରା ତ ଆପଣ ନିହାତି ଏଲିମିନେଟ୍ କରିଦେଇପାରିବେ ଅପସନ୍କୁ। ବୁଝି ହେଇଗଲା ତ? ଆଜି ପାଇଁ ଏତିକି। Thank you for watching. ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ହେଲା? ଧନ୍ୟବାଦ।